ସେଟା ଏକ୍ସଟ୍ରା ତେଲ ରଖା ହେଇଛି।
କି ପାଇଁ?
ରଖିଛି ଏମିତି ଖୁସିରେ।
ମୋର ସ୍ୱେଟରରୁ ସ୍ମେଲ୍ ଆଇବନି ତ?
ନା। ତୁମକୁ ଆଗ ଆଇଲେ ତ ଭଲ, ମତେ ତ ବଢିଆ ଲାଗେ।
ଭଲ ଲାଗେ, ଯେତିକି ଟାଇମ୍ ଲାଗେ, ତାପରେ ସେଟାକୁ ଶୁଙ୍ଘୁଥିବ ଶୁଙ୍ଘୁଥିବ, କେମିତି ଲାଗିବ ଜାଣିପାରିବ।
ପେଟ୍ରୋଲ ନା ମତେ ବି ଭଲ ଲାଗେ।
ନା, ମତେ ବଢିଆ ଲାଗେ।
ତୁମମାନଙ୍କୁ ପୋଡ଼ା ମୋବିଲ ଦେଲେ ବି ତୁମମାନଙ୍କୁ ଭଲ ଲାଗିବ।
ମତେ ଆଉ ଗୋଟେ ଦରକାର।
ସେଇଠି ପହଞ୍ଚେ, ତାପରେ କ୍ୟାମେରାଟା ଅନ୍ କରିବା। ଭାଇ, ଏତେ ବି ମିଠା କରନି।
ଏଇଟା ଭଲ ଲାଗୁଛି ଆହୁରି।
ଘୁରି ଭୁଲ।
ଆଉ ସେଥିରେ ମତେ
ଘୁରି ଭୁଲ ଛାଡ଼ି ଦିଅ ମତେ। ଏଇଟା କିଏ ଦେଲୁ ବେ?
ମିଶିକି ନେବା, ଅଧା ଅଧା। ଭଲ ଲାଗୁଛି ନା?
ଦିଅ ଦିଅ, ମୁଁ ନେଇ ନେଉଛି, ଏତେ କଷ୍ଟ କରନି। କିଏ ଆଗରେ ଖାଇକି ସାରିପାରିବ?
ଆଗେ ଏତିକି ତୁ ସରା, ତାପରେ ମତେ ଦେବୁ। ହାଫ ହାଫ କରିକି ପିଇବା।
ହଁ, ଆଉ କରନି ସେ
ପିଅନ୍ତୁ ପିଅନ୍ତୁ।
ଚାଲ।
ସେଇ ଇଏଟାକୁ ଦେଖ ତ। ଆରେ ଆରେ, ତୁମେ ବୋତଲଟାକୁ ଦେଖ, ମୁଁ ଗୋଟେ ଫଟୋ ଉଠାଉଛି। ଟିକେ ସାଇଡ୍ କର ହାତଟା ଉର୍ମିଳା। ଆରେ ନା, ସେମିତି ରଖ, ସାଇଡ୍ କର, ହଁ।
ପ୍ରମୋସନ ଚାଲିଛି, ଆସନ୍ତୁ ପିଅନ୍ତୁ। ଦେଖିଲୁ ଖୁସି କି କରୁଛି ସେଇଠି? ଖୁସିର ରିଲେଟିଭ ସେଇଠି ଅଛନ୍ତି ତ ସେ ଯାଇଛି ସେଇଠିକୁ। ତୋର କି ହେଲା? ଜଲ୍ଦି ଯିବା, ତାକୁ ଡାକେ।
ଗୀତ ବାଜୁଛି, ଗୀତ ଶୁଣନ୍ତୁ ଶୁଣନ୍ତୁ, ମକର ପାଇଁ।
ଗାଇସ୍, ଆପଣ ଗୋଟେ ବହୁତ ବଡ କଥା ଜାଣିନାହାନ୍ତି, କାଲି ମକର।
ଆମ ଏଇଠି ଲୋକ ହାଣ୍ଡିଆ ପିଇକି
ହାଣ୍ଡିଆ ପିଇକି ପୁରା।
ମାତାଲ ହେଇକି ଗଡନ୍ତି।
ତୁ ବି ଯୋଗଦାନ ଦଉଥିଲୁ ନା ଥରେ?
ଆପଣମାନେ ଯୋଗଦାନ ଦେବେ କି? ଆସନ୍ତୁ, ଆମ ସହିତ ଯୋଗଦାନ ଦେବେ।
ବେ, ପେଟ୍ରୋଲ ପମ୍ପଟା ପାରେନି ତ।
ନା, ଆମେ ପାରେଇନି, ଆଗରେ ଅଛି ଆଇଟା। ଆମେ ଯୋଉଠିକୁ ଯାଉଛୁ ସେଇଠିକାର ଲୋକମାନେ ହିଁ ବେଶୀ ପିଅନ୍ତି, ତେଣୁ ଆମେ ଆପଣଙ୍କୁ ଦେଖେଇବା, ଚାଲନ୍ତୁ ଆମ ସହିତ।
ଏତେ ନ୍ୟୁଜ୍ କହିଲା।
ଗାଇସ୍, ପେଟ୍ରୋଲ ପମ୍ପରେ ଭିଡ଼ ଥିଲା ବୋଲି ଆଉ ଗଲିନି। ତାପରେ ଉର୍ମିଳା କି କହୁଛି ଭାଇ, ଶୁଣ।
ଗଲା ତେଲ ଆଣିବା ପାଇଁ, ପକେଇବା ପାଇଁ, ପକେଇଲାନି, ଚାଲି ଆଇଲା। ତାପରେ ପୁଣି ଥରେ ନିର୍ଲଜ ଭଳିଆ ବୋଟଲ ଧରିକି ଯାଉଛି ତେଲ ଆଣିବା ପାଇଁ।
ଦେଖ ନା, ଗାଡ଼ିଟା ପିଛଲୁଛି ଖାଲି।
କିଛି ଗାଡି ଫେସିଲନି, ତୁ ନିର୍ଲଜ। ଥରେ ଆଇଲୁ, ତାପରେ ହେଲାନି, ପୁଣି ଥରେ ଆଇଲୁ। ଠିଆ ହେଇ ହେଇକି ମନ ମାନିଲାନି।
ଗାଇସ୍, ଏଠି ଆମେ ଏଇନା ଫାଟିବା।
ଗାଇସ୍, ସେ ପାଗଳ ହେଇଯାଇଛି।
ସେ ତ ପାରା ବ୍ଲଗିଂ କରିତେ ଲାଜ ମାଡ଼େ।
ବୟସ ଆସୁ, କିଛି ନାହିଁ, ଚଳିବ।
ଏଡିଟିଂରେ ତୋର ଥୋପଡ଼ା ବି ଯୋଡ଼ିଦେବି।
ଏମିତିରେ ଯେ ଗିଜୁଡୁଛି। ଭ୍ୟୁଜ ଦେଖନ୍ତୁ, ଭ୍ୟୁଜ ଭ୍ୟୁଜ।
50।
ଏଇଠି ଆମର ଆଦିତ୍ୟ ସିଂ ରାଜପୁତ ଏବେ ପେଟ୍ରୋଲ ପୁରଉଛନ୍ତି, ସେ ପୁଣି ବୋଟଲରେ। ଏମିତି ନିର୍ଲଜ ଛୁଆ କେହି ଦୁନିଆରେ ନଥାନ୍ତୁ। ଆପଣମାନେ ଟିକେ ଜ୍ଞାନ ନିଅନ୍ତୁ ୟାଙ୍କଠୁ। ପକାନି ଏଇନା, ସରିଲେ ପକେଇବା, ନହେଲେ ପକେଇବାନି।
ଆଉ କି ପାଇଁ ପକେଇବା?
ଆଦିତ୍ୟ ସିଂ ରାଜପୁତ ପାଗଳ ହେଇଯାଇଛନ୍ତି।
ଆମେ ଗାଇସ୍ 50 ଟଙ୍କା ତେଲ ବୋତଲରେ ମାରିଦେଲେ। ଏଟାକୁ ଏନା ୟାକୁ ପିଏଇବା।
ୟାକୁ ପିଆଇବି ମୁଁ ଏଇନା।
ତତେ ପିଏଇବି ମୁଁ।
ନିର୍ଲଜ ଭଳିଆ କାମ କରୁଛି ସବୁ।
କି କରିବି, ପରିସ୍ଥିତି ମଣିଷକୁ ଆଜି ସେମିତି ବନେଇ ଦେଇଛି।
ପରିସ୍ଥିତି ନୁହେଁ, କିଛି ପରିସ୍ଥିତି ନୁହେଁ, ସେ ପାଗଳ ହେଇଯାଇଛି।
ଖୁସି ବାବୁ ଆମ ଏକଲା ବସିଛନ୍ତି।
ଖୁସି ମ୍ୟାଡାମ ଏଇଠି ଏକଲା ବସିଛନ୍ତି। ଆପଣମାନେ ଦେଖିପାରୁଥିବେ, ସେ ବସି ବସିକି ସେ ପାଗଳ ହେଇଗଲେଣି।
ଖୁସି ବାବୁ ଆଉ ଗୋଟେ।
ଏଠି ସେ ଫଟୋ ଉଠାଉଛନ୍ତି।
ଫଟୋ ଉଠାଉନି, ଭିଡ଼ିଓ କରୁଛି।
ସାଙ୍ଗମାନେ, ବ୍ରେଡ଼ ସ୍ୟାଣ୍ଡୱିଚ୍ ସକାଳୁ ସକାଳୁ ଖାଇସାରିଲା ପରେ ଆଉ ଗାଡ଼ିରେ ଢେର ସାରା ତେଲ ପୁରେଇ ସାରିଲା ପରେ, ମାନେ ଖାଲି 50 ଟଙ୍କା ତେଲ ପୁରେଇ ସାରିଲା ପରେ, ଆମେ ପୁଣି ଆଉଥରେ ପହଞ୍ଚ ଆମେ ଷ୍ଟାର୍ଟ କରିଥିଲୁ ପୁଣି ଆମର ଜର୍ଣ୍ଣି, ଯେଉଁଟାରେ ଆମେ ବହୁତ ଦୂର ବାଟ ଥିଲା, କିନ୍ତୁ ଏତିକି ଲଙ୍ଗ୍ ଭିଡ଼ିଓ ବହୁତ ହେଇଯାଉଥିଲା, ତ ମୁଁ କଟ୍ କଟ୍ କରିକି ଦେଖାଇ ଦେଉଛି। କିନ୍ତୁ ଆମେ ପହଞ୍ଚିଗଲୁ ଠିକ୍ ଆମ ଜାଗାରେ।
ହେଇଟା ହେଇଟା ହେଇଟା।
ଏଇଟା ଇଣ୍ଡିକେଟର କାମ କରୁଛି। ତୋର କାମ କରୁନଥିଲା କି ଏଇଠି ବେ?
ହଁ, କରୁଛି ତ। ବେ, ମୁଁ ଇଣ୍ଡିକେଟର ଦେଇତେ ଜାଣିନି।
ତାକୁ ଦେଇ ଆସ ଏଠି।
ହସନି।
ଗାଇସ୍, ପ୍ଲିଜ ଦୟା କରିକି ଆଦିତ୍ୟ ସିଂହ ଗାଡ଼ିରେ କେବେ ବସିବେନି।
ତାଙ୍କୁ ସେ ଇଣ୍ଡିକେଟର ଦେଇ ଯାଉଛନ୍ତି।
ତ ଗାଇସ୍, ଏଇଟା ହିଁ ସେଇ ବଦନାମ ଗଳିରେ ଆମେ ପହଞ୍ଚିଗଲେ,
ପହଞ୍ଚୁନି।
ମାନେ ପହଞ୍ଚୁଛେ ପହଞ୍ଚୁଛେ। ରାସ୍ତାଟା ଯେତିକି ହେଇଛି ନା, ଡର ଲାଗୁଛି।
ଯଦି ଷ୍ଟ୍ରବେରୀ।
କାହିଁ ଷ୍ଟ୍ରବେରୀ? ଏମିତି ହୁଅନି, ଡରିଯିବେ ସେମାନେ। ଭାଇ, ଷ୍ଟ୍ରବେରୀ ଚୋର, ଷ୍ଟ୍ରବେରୀ ଚୋର ଆସିଗଲା। ଗାଇସ୍, ଏଇଗା ଷ୍ଟ୍ରବେରୀ ଗା, I think ଏଇଗା କି।
ଆରେ, ସେଇଠି ସେ ଲୋକଟା ଅଛି, ଚାଲୁନ ପଚାରିବା।
ଗାଁରେ ବି ରହିବ କେତେ ମଜା ନା ଉର୍ମିଳା? ହଁ, ମାରିଦଉଛୁ, ରହନା ଗୋଟେ ଦିନ।
ଆଉ ଗୋଟେ ପଚାରିବା, ଏଇଠି
ଏଇ ପଚାରିବା।
କିଟା ପଚାରିବି?
ସେଇ ଦେଖିବା ପାଇଁ ଛାଡ଼ିବେନି।
ମଉସା, ଏଇ ଷ୍ଟ୍ରବେରୀ ଗା ଦେଖିବା ପାଇଁ ଛାଡ଼ିବେ କି?
କିଏ ନାହାନ୍ତି ବି ତ କାହିଁ। କୋଉଠି ମାନେ ଥିବେ ଲୋକ ଛାଡ଼ିବା ପାଇଁ?
ଆଜି ଆସିନାହାନ୍ତି? ମରେ ହେଲୁ।
ଛାଡ଼ିବେନି କି?
କି କରବା ତୁ କହ, ସେଇଗାକୁ ଇଗ୍ନୋର କର, ତୁ କି କରିବୁ କହ।
କି କହୁଛନ୍ତି?
ଆଜି ଲୋକ ଆସିନାହାନ୍ତି।
ଆଜି ଲୋକ ଆସିନାହାନ୍ତି। ଆମେ ସେମିତି କରିଯିବା, ଚାଲୁନ। ଏଇ ଜାଗାଟା ଏଇ ଜାଗାଟା ଖାଲି ଅଛି, ଦେଖ, ଡିଆଁ ମାରି ପଶି ହବ।
ଚାଲ, ଏମିତି ଢୁକିଯିବା।
ହଁ ତ।
ଏଇ ସବୁ ଚୂର୍ଣ୍ଣ ବୁଦ୍ଧିକା।
ଯିବା, ଚାଲ, ନହେଲେ ଆମେ ସେପଟେ ସେମିତି।
ସେପଟେ ବି ଅଛି, ସେପଟେ ବି ଚାଲ।
ହଁ।
ମୁଁ ପହଞ୍ଚେ, ତାପରେ କ୍ୟାମେରାଟା ଅନ୍ କରିବ।
ଆଜ୍ଞା। ଆରେ, ମଉସା ବି ଦଉଛନ୍ତି ଆଇଡିଆ, ଆସ ସେପଟେ ପଶିଯିବା।
ମଉସା ବି ଦଉଛନ୍ତି ଆଇଡ଼ିଆ, ଆଉ କିଛି ଦେବେ ନା। ଏଇଟା ଏତେ
ଦେଖ, ଏପଟେ ରାସ୍ତା ହେଇଛି, ଏପଟେ ଯିବା। ଯଦି ସେଇଠି ଗୋଟେ ରାସ୍ତା ମିଳିଲା ତ।
କାହିଁ ତମେ ଜଙ୍ଗଲ ବାଟ ଦେଇକି ଯାଉଛ?
ଚୋରି କରିବା ପାଇଁ।
ଚୋରି କରିବା ପାଇଁ ଜଙ୍ଗଲ ବାଟ ଦେଇକି ଆମେ ଯାଉଛେ।
ମୁଁ ମୋ ଲାଇଫର ଫାର୍ଷ୍ଟ ଟାଇମ୍ ଚୋରି କରତେ ଯାଉଛି।
ନା, ସେମିତି କୁହନି କୁହନି, ସେ ଲୋକ ଚୋର ଭାବିବେ ଆମକୁ।
ଚୋରି କରିବା ପାଇଁ କିଛି ଆଣିନି।
ବାସ୍, ଖାଲି ହାତରେ ଆସୁଛି ପୁଣି।
ଗାଡ଼ିରେ ଚାବି ମାରିଛ ନା ଆଗରେ?
ନା।
ଯା ହଉ।
ତୁମ ଭଳିଆ ନୁହଁ, ମୁଁ ଛାଡ଼ି ଦେଇକି ପଳେଇ ଆଇବି।
ହଁ।
ନା ନା, ଠିକ ଅଛି।
ଆରେ, ଏଡ଼େ ବଡ଼ ଜାଲଟା ଖାଲି ରଖିଛନ୍ତି, ଏଇଟା ଭିତରେ ଗୋଟେ ବିଲେଇ ବି ପଶିପାରିବ।
ସୋ ଗାଇସ୍,
ପୁରା ତୁମେ ପଶିପାରିବ, ଆମେ ପାରିବାନି।
ତ ଗାଇସ୍, ଏପଟେ ପଶିବା।
ଚାଲ ଚାଲ, ପଶିଯାଅ।
ଏଇଟା ଯେ କଣାଟା ଅଛି। ଆରେ ନା ରେ ଖୁସି, ପାଗଳ ସେମିତି।
ଖୁସି ଚାଲ, ଖୁସି ଚାଲ।
ନା ନା ନା, ତୁ କିସ ବଢ଼ାବା ତାକୁ ଦଉଛୁ। ଖୁସି ଚାଲ, ଖୁସି ଚାଲ। ଗାଇସ୍, ଦେଖନ୍ତୁ ଏ କି ହଉଛି। ବେ ର ବେ, ସେମିତି ଯାଆନି ଉର୍ମିଳା।
ପଶି ତ ଗଲେ, ତୁମେ ଛିଡ଼ା ହେଇଥାଅ।
କରୁଛ କିସ ଦୁଇ ଜଣ? ଏମାନେ ଦେଖନ୍ତୁ କେମିତି ଟାଇପ୍ର ପଳେଇଲେ ଭିତରୁ ପୁରା ୟାଡ଼ୁ ଦେଇକି। ମାନେ ବେ ମରେଇବେ ଏମାନେ। ବେ ଆସ ବେ। ମୁଁ ବି ଟ୍ରାଏ କରେ, ଦେଖି ଗଳିବି ଭାଇ, ତାର ଜାଲ ଛିଡ଼ିଯିବ। ଏତ୍କି ବଡ଼ ପିଲା ଏତ୍କି ଛୋଟ ଜାଲରେ ଢୁକିକି ଆସିବି ବେ। ଦେଖନ୍ତୁ କି କରୁଛନ୍ତି ଏମାନେ।
ସେମିତି ତୁମମାନେ ବୁଝିପାରୁନ। ଖୁସି, ତୁମ ସାଥ ଦେବା ପାଇଁ ବି ମଉସା ଆସିଛନ୍ତି।
ସାଥ ଦେବା ପାଇଁ ମଉସା ଆସୁଛନ୍ତି।
ବ୍ରୋ, ମତେ ଖାଲିଟାରେ ଗାଳି ଦଉଛି।
ଖାଲିଟାରେ ମୁଁ କାହାକୁ ଗାଳେନି ରେ।
ଚାଲୁନ ଖୁସି, ସେପଟୁ ଲାଷ୍ଟ ତକ ଦେଖିକି ଆଇବା, ଚାଲୁନ।
ଚାଲ ବେ, କି ମନ ତୋର, ଲାଷ୍ଟ ତକ୍
ଲାଷ୍ଟ ତକ ଦେଖିକି ଆଇବା,
ବ୍ରୋ,
ଦେଖିକି ଆଇବା।
ଚାଲ।
ତମେ ପରେ ବ୍ଲଗ କର, ଗୋଟେ ଫଟୋ ତ ଉଠାଅ।
ଆଉ ଗୋଟେ ଫଟୋ ଉଠେଇ ଦେ।
ଭାଇ, ତୁମେ ପରେ, ଗାଇସ୍, ପରେ ବ୍ଲଗ କରାହବ। ଦିଅ ବ୍ରୋ, ଗୋଟେ ଫଟୋ ଉଠାଅ।
ଆଗେ ମୁଁ ଏମାନଙ୍କର ଗୋଟେ ଫଟୋ ଉଠେଇ ଦିଏ। କହୁଛି ଏମାନଙ୍କୁ ପଳେଇବା ଆସ, ଏମାନେ କିସ କିସ ହଉଛନ୍ତି। ଜଣେ ତାର ଇଆଡ଼େ ଗଲା, ଜଣେ ତାର ଇଆଡ଼େ ଯାଉଛି, ମଝିରେ ମୁଁ ଏଇଠି ପିସେଇ ହଉଛି। କିଟା ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଦେଖ, ଦୌଡ଼ି ଦୌଡ଼ି ଯାଉଛି, ଦୌଡ଼ି ଦୌଡ଼ି। ବେ ସେତିକି ଦୌଡ଼, ସେତିକି ମ୍ୟାରାଥନରେ ଦୌଡ଼ିଥାନ୍ତୁ ନା, ଗୋଟେ ଦେଶ ପାଇଁ କିଛି ଗୋଟେ କରିଥାନ୍ତା ପିଲାଟା ଆମର। ଚାଲ, ସେଇଠି କିସ ବଢ଼ିଆ ଦେଖାଯାଉଛି, ସେଇଟା ତୁମମାନଙ୍କୁ ଦେଖେଇ ଦିଏ। ମୁଁ ବି ଦେଖିନି କିଟା ବଢ଼ିଆ ଦେଖାଯାଉଛି। ଏଇଠି ଏପଟେ ଆସିଲା ପରେ ଦେଖିଲି ଯେ ଏମିତି ଟାଇପ୍ର ଆହୁରି ମେଞ୍ଚେ ଗାଈ ଅଛି। ମାନେ ଠିକ୍ ଅଛି।
ଏଇଠି ଲୋକ ନାହିଁ ତ ଏଇଠି ଗୋଟେ ଖାଇଛି ପକେଇବା ପାଇଁ।
ଉଫ୍, तेरे दिल में से कोई सी जगह है।
ଭାଇ ଭାଇ, ତୁ ଛିଣ୍ଡିକି ଖାଉଛି। ସେ ଆଣ୍ଟି ଦେଖିଦେଲେ ମରିବ ଉର୍ମିଳା, ତୁମେ ମରିବ। ୟାର, ମତେ ଏଠି ଘରେ ଘରେ ରହିଯିବି।
କି ମନ ହେଇ, ଆସ ଯିବା। ଏଇଟା ଦେଖ କେତେ ବଢ଼ିଆ ହେଇଛି।
ଏଇଟା ଦେଖ କେତେ ବଢିଆ ହେଇଛି।
ତୋଳିନି ତାକୁ ଉର୍ମିଳା, ନା ବେ।
ତୁ ଯେଟା ମନା କରିବୁ ମୁଁ ସେଇଟା କରିବି, ଦେଖ କହୁଛି।
ନା, ଆସ।
କହ ତୋଳ।
ବେଇ।
କହ, ଏଇଟା କହ, ତାହେଲେ ତୋଳିବିନି।
ଭାଇ ଗାଇସ୍, ଏବେ ଆମ ଚୁରାଚୁରି ସବୁ ସମ୍ପୂର୍ଣ୍ଣ ହେଇସାରିଛି। ପକେଟରେ ମେଞ୍ଚେଗା ଅଛି, ମୁଁ ପରେ ଦେଖେଇଦେବି। ଆଉ ଏଇନା ତ ଫିଲହାଲ ଆମେ ଘରକୁ ଯିବା। ଟେନସନ୍ ଲାଗିଲା ମୋତେ, ଏମାନେ ଯେମିତି ଟାଇପ୍ର ହେଲେ ନା, ଛାତିଆ ଖାଲି ଧକ ଧକ ହଉଥିଲା, ଜାଣିଛୁ ନା ତୁ? ବହୁତ ରାଗ ମାରୁଛି ୟା ଉପରେ।
ଖୁସି ଲାଗିଲା, ଖୁସି।
ଖୁସି ନା ଆଳୁ ଭଜା।
ଖୁସିକୁ ଦେଖିକି ବି ଖୁସି ଲାଗିଲା।
ଏତିକି।
କହିହବନି ଏମାନଙ୍କୁ।
ଆରେ ନା, ସିରିୟସଲି ଏତିକି କଣ ତୋଳିବାର ନଥିଲା ଉର୍ମିଳା ଦିଦି।
ଇଏ ତ ଯେମିତି ତୋଳୁଛି ନା ଭାଇ, ଯେମିତି କି ତୁ ବାବା ଚାଷ କରିକି ଆସିଛି, ଝିଅଟା ଯାଉଛି ତୋଳୁଛି।
ଆରେ ଗୋଟେ, ଆରେ ଆସିଛ, ଆରେ ନା ନା, ଆସିଛ ଠିକ ଅଛି, ଗୋଟେ ଦିଟା ଦେଲ ଠିକ ଅଛି, ଏତିକି ତୋଳିବାର ଦେଇକି ସେମାନେ ବି ଚାଷ କରୁଛନ୍ତି ନା ବହୁତ କଷ୍ଟରେ।
ବୁଝିଲୁ, ଶୁଣିଲୁ?
ଆଉ
ସେ ଚଳିବ, ଦିନେ ଅଧେ ଚଳିବ।
ଚଳିବ ଦିନେ ଅଧେ।
ଆମେ ତ ଏଠି ସବୁବେଳେ କରୁଛୁ।
ଷ୍ଟ୍ରବେରୀର ରେଟ୍ ବି ବହୁତ।
ହଁ, ଆମେ ତ ଏଠି ସବୁବେଳେ କରୁଛୁ, ଦିନେ ଅଧେ ଠିକ ଅଛି, ଚଳିବ।
ଦିନେ ଅଧେ। ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ଭାଇ ଷ୍ଟ୍ରବେରୀ, ମୁଁ ଜାଣିଛୁ ନା, ଫାର୍ଷ୍ଟ ଟାଇମ୍ ଛୁଇଁଲି।
ହଁ।
ତୁ ଖାଇଛୁ ଆଗରୁ? ମୁଁ କେବେ ଖାଇନି।
ଖାଇଛ।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍।
ଏଇ ଷ୍ଟ୍ରବେରୀ ଚାଷ ହଉଛି ବୋଲି ଆଟଲିଷ୍ଟ ଟିକେ ମିଠା ଲାଗୁଛି, କିନ୍ତୁ ଏମିତି ଦୋକାନରୁ ମାନେ ଆର ଷ୍ଟ୍ରବେରୀ ଆଣିବୁ, ବହୁତ ଖଟା ଲାଗେ।
ହଁ, ଖଟା ଲାଗେ।
ଓ।
ଏଇ ଗାଛ ଷ୍ଟ୍ରବେରୀ କା